କେନ୍ଦୁଝର ଜିଲ୍ଲା ଓକିଲ ସଂଘ ନିର୍ବାଚନରେ ପୁଣି ଥରେ ବରିଷ୍ଠ ଆଇନଜୀବୀ ଆଶିଷ ଚକ୍ରବର୍ତ୍ତୀ ସଭାପତି, ଆଲୋକ ମହାନ୍ତ ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି। ରବୀନ୍ଦ୍ର କୁମାର ସେଠୀ ଉପସଭାପତି, ସମ୍ବିତ ନାୟକ ଓ ଅନ୍ତର୍ଯାମୀ ସାହୁ ଯୁଗ୍ମ ସମ୍ପାଦକ ଭାବେ ଏବଂ କାର୍ଯ୍ୟକାରୀ ସଦସ୍ୟ ଭାବେ ଅନ୍ତର୍ଯାମୀ ସାହୁ, ଅନିଲ ନନ୍ଦ, ବିଶ୍ୱରଞ୍ଜନ ସାହୁ, ସନ୍ତୋଷ ଦାସ, ତାରିଣୀ ପ୍ରସାଦ ପୋଥାଳ ଓ ହଳଧର ମହାନ୍ତ ନିର୍ବାଚିତ ହୋଇଛନ୍ତି। ସମୁଦାୟ 367 ଜଣ ଭୋଟଦାନ କରିଥିବା ବେଳେ 14 ଜଣ ପୋଷ୍ଟାଲରେ ଭୋଟ ଦେଇଥିଲେ।
ନିର୍ବାଚନ ହେଲା ଯେ ଆପଣ ସଭାପତି ଭାବେ ନିର୍ବାଚିତ ହେଲେ, କ'ଣ ଟିକେ ପ୍ରତିକ୍ରିୟା କହିବେ?
ମୋତେ ପୁନର୍ବାର ସଭାପତି ରୂପେ କେନ୍ଦୁଝର ଜିଲ୍ଲା ଓକିଲ ସଂଘର ସଦସ୍ୟମାନେ ନିର୍ବାଚିତ କରିଥିବାରୁ ସର୍ବପ୍ରଥମେ ସମସ୍ତ ସଦସ୍ୟଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଗାମୀ ଦିନରେ ପୁଣି ସେଇଭଳି ଭାବରେ ବର୍ତ୍ତମାନ ଯେଉଁ ସଂଘର ଦାୟିତ୍ୱ ସୁଚାରୁ ରୂପେ ଆମେ ପରିଚାଳନା କରିଥିଲୁ ବୋଲି ଆମକୁ ଲୋକମାନେ ଆସ୍ଥାଭାଜନ ହେଇଛନ୍ତି, ପୁଣି ଥରେ ସେହିପରି ଭାବରେ ଆମେ ସମସ୍ତଙ୍କର ଆସ୍ଥାଭାଜନ ହେବୁ ଏବଂ ଆଗାମୀ ଦିନରେ ବିଶେଷ ଭାବରେ କେନ୍ଦୁଝର ମା ମାଟି ପ୍ରତି ହେଉଥିବା ଅନ୍ୟାୟ ଅବିଚାର ବିରୁଦ୍ଧରେ ଅଗ୍ରଣୀ ସ୍ୱର କେନ୍ଦୁଝର ଜିଲ୍ଲା ଓକିଲ ସଂଘ ଉତ୍ତୋଳନ କରିବ।
କେନ୍ଦୁଝରରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।